Hello friends, welcome back to my new vlog. ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ମକର ସଂକ୍ରାନ୍ତିରେ ସମସ୍ତେ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଆଜି ତ ମକର ସଂକ୍ରାନ୍ତି। ତ ବର୍ତ୍ତମାନ ଏବେ ମୁଁ ଆମ ଗାଁ ସ୍କୁଲରେ ଅଛି। ଆଉ କାରଣ ଆମ ଗାଁର ପିଲାମାନେ, ଛୋଟ ଛୋଟ ପିଲାମାନେ ଟିକେ ଚକ ଖେଳି ଆସିଥିଲୁ। ଆପଣମାନେ ବି ତ ଛୋଟବେଳେ ଚକ ଖେଳିଥିବେ ଆଉ ସ୍କୁଲ ଟାଇମ୍ରେ। ଆଉ ବର୍ତ୍ତମାନ ଏବେ ଆମେ ଚକ ଖେଳି ଆସିଛୁ। ଆମର ସେ ଏକର ସାଇଡ଼୍ରେ ଛୁଆମାନେ ଖେଳୁଛନ୍ତି, ସେ ସେକର ସାଇଡ଼୍ରେ। ଆଉ ମୁଁ ବର୍ତ୍ତମାନ ଏଇ ସ୍କୁଲରେ ବସିଛି ଏଠି, କାରଣ କହିଲି ଯେହେତୁ ବହୁତ ଦିନ ହେଲା ଭ୍ଲଗ୍ ପଡ଼ିନି, ତ ଆଜି ଗୋଟେ ପକାଇଦେବା। ଯେଉଁଠି ଆମର ଯାତ୍ରା ହେଉଛି ସେ ଜାଗାର ନାଁ ହେଲା ଖୁଣ୍ଟାପଡା, ଯେଉଁଟାକି ଆମର ଗାଁଠୁ ମାତ୍ର 3.5 କିଲୋମିଟର। ତ ଖୁଣ୍ଟାପଡ଼ାରେ ଆମର ମକର ମେଳା ହେଉଛି। ଆମେ ତ ଯାଇନୁ, ଯିବୁ ସେଇ 4ଟା ପାଖାପାଖି ଯିବୁ, କାରଣ ଯେହେତୁ ଏଇନା 10ଟା, 10:30, 11ଟା କେତେ ହେଇଛି, ତ ଗଲାବେଳକୁ ଯାହାହେଲେ ବି ଟିକେ ଲେଟ୍ ହେବ। ଆଉ ତ ଚାଲନ୍ତୁ ଯିବା ସେମାନଙ୍କ ପାଖକୁ। ଆଉ ଇଏ ଦେଖିପାରୁଥିବେ, ଇଏ ହେଲା ଆମ ଗାଁ ସ୍କୁଲ। ଏଇଠି ଦେଖନ୍ତୁ, ଇଏ ହେଲା ଆମ ଗାଁ ସ୍କୁଲ। ପୁରା କଲର୍ ମାରିକି ପୁରା ଚକାଚକ କରି ପକେଇଛନ୍ତି। ଆଉ ଏଠି ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏ ଦେଖନ୍ତୁ, ଏଇଟା ହେଲା ଆମର ରୋଷେଇ ଘର। ଏଇଠି ମୁଁ ଆମର ପ୍ରଥମ ଶ୍ରେଣୀରୁ, ପ୍ରଥମ ଶ୍ରେଣୀ ତ ନାହିଁ, ଆମର ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାକେ ଏଠି ମୁଁ ପଢ଼ିଛି ପାଠ। ଆଉ ଇଏ ଦେଖନ୍ତୁ ସ୍କୁଲ, ଏଇ ସ୍କୁଲ ପୁରା ପୁରୁଣା ହେଇଗଲାଣି। ଦେଖନ୍ତୁ ଗାର୍ଡ଼େନକୁ ପୁରା। ଆଉ ସେକର ସାଇଡ଼୍ ଅଛି ଆମର ସ୍କୁଲର ପଡ଼ିଆଟା। ଆଉ ଦେଖନ୍ତୁ ଏଇଠି ଏସବୁ ଚକ ଖେଳୁଛନ୍ତି। ଆଉ ୟା କାରଣ ତ ଗୋଟେ ଗୋଟେ ଛୁଆ ହେଇଗଲେଣି। ଆଉ ଆପଣ ତ ସାଙ୍ଗମାନେ, ଆପଣଙ୍କର ଏବେ ଟିକେ ଟିକେ ସ୍ମୃତି ଟିକେ ମନେ ପଡ଼ୁଛି କି ନାହିଁ, ଟିକେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଚକି ପାଚାରି ଆରକର ସାଇଡ଼କୁ ପଳେଇଛି। ଏକର ଛୁଆ ତିନିଟା, ସେକର ଛୁଆ ତିନିଟା, ଖାଲି ମଝିରେ ବଡ଼ ଗୋଟେ ଢୁକି ଯାଇଛି। ଯିଏକି କିଛି କହିବେ ଏଇ ଚକି ବିଷୟରେ?
ନା, କିଛି ବ୍ୟକ୍ତିତ୍ୱ ମୁଁ ଦେଇପାରିବିନି, କାହିଁକିନା ମୋର ଚାଲିଛି ଏବେ।
କ'ଣ?
Two final, second final.
Second final. ସାଙ୍ଗମାନେ ଦେଖନ୍ତୁ କି ଦାନ୍ତ, ପୁରା ଦାନ୍ତ ପୁରା ନୀଳି ନଳି ନାରଙ୍ଗୀ ପଡ଼ିଯାଇଛି ଏ ଦାନ୍ତ। କୋଉଠି ଥିଲୁ ଦାଙ୍ଗ? କୋଉଠି ତୁ ପଢୁଛୁ?
ପ୍ରଥମ ଶ୍ରେଣୀ।
କୋଉଠି ପଢୁଛୁ?
କୋଉଠି?
ହଁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲେଶ୍ୱର।
କୋଉଠି କରେ? ହଉ।
ମନୋରଞ୍ଜନକୁ ପଚାରୁ।
ତ ବର୍ତ୍ତମାନ ଏଠି ସମସ୍ତେ ଚକି ଖେଳୁଛନ୍ତି, ଦେଖନ୍ତୁ। ତ ଆମେ ଏଠି ଚକି ଟିକେ ଖେଳିଦେଉ, ତାପରେ ମୁଁ ଯେତେବେଳେ ଖୁଣ୍ଟାପଡା ଯିବି ସେତେବେଳେ ଆପଣମାନଙ୍କୁ ତାର ଭ୍ଲଗ୍ ଦେଖିବି। ଆଉ ମକର ମେଳାରେ କ'ଣ କ'ଣ ହେଲା ଟିକେ ଏନ୍ଜୟ କରିବୁ, ସେଇଟା ବି ଆପଣମାନଙ୍କୁ ଦେଖିବି। ତ ଭ୍ଲଗ୍ରେ ରହିଥାନ୍ତୁ।
2 hours later.
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଘରୁ ବାହାରୁଛୁ ଆମର ମକର ମେଳା ଦେଖିବା ପାଇଁ। ତ ଭ୍ଲଗ୍ରେ ଥାଆନ୍ତୁ। ତ ଚାଲନ୍ତୁ ଦେଖାବା ଡାଇରେକ୍ଟ ଆମର ମକର ପଡ଼ିଆରେ। ତ ସାଙ୍ଗମାନେ, ଆମର ଏଠି ରାସ୍ତା କାମ ଚାଲିଛି। ତ ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ଖରାପ ଅଛି, ଧୂଳି ମାନେ ପ୍ରବଳ ଉଡ଼ୁଛି ଆଉ ପାଣି ପୁରା ରବେ।
ଗାଡ଼ିଟା ଚଲେଇ ଚଲେଇ ଉତରି ଯାଉଛି।
ନାଇଁ, ଆଜି ତୋ ତରଫରୁ ଗୁପଚୁପଟା କ'ଣ କହୁଛୁ କହ?
ନା ମୁଁ ତ ଟଙ୍କାଟେ ଧରିକି ଆସିଛି।
କ'ଣ ଟଙ୍କାଟେ? ମାନେ ତୁ ସବୁଦିନ ଆସିବୁ, ବିକିଳିଆ ଭଳିଆ ଖାଇ ଖାଇ ଯିବୁ।
ମଲା, କେତେ ଦେଇଛୁ ମ?
କେତେ କାଲି ଆଇଲୁ, ଖାଇଲୁ ଚାଉମିନ ପ୍ଲେଟ୍, ଇଆଡ଼େ ପୁଣି ବରା ଖାଇଦେଲୁ, ପୁଣି ଗଲୁ ପେଟ ପୁରିଲାନି, ଆଉ ଗୁପଚୁପ ଖାଇବୁ 30 ଟଙ୍କାରୁ।
ହଁ।
ଟଙ୍କା 50 ସାରିଦେଲୁ। ପୁଣି କେତେବେଳେ ହାଣ୍ଡିଆ ଭାଟି, ରସି ଭାଟି, ଏଇଟା ତୋର ସବୁ କାମ ଆଉ।
ହଁ, ରସିଟା ଯେମିତି ପଇସା ଦେଇଥିଲୁ ନା।
କ'ଣ ଦେଇଥିଲୁ ମାନେ ଆଉ?
ଆଉ ଦେଖିଲା ବେଳକୁ ଆଗେ ଫେରି ଖାଇବାକୁ ରଙ୍କ ନେଇ ଯାଉଛି।
ନା ନା, ମୁଁ ରସି ପିଏ ନାହିଁ, ମୁଁ ତ ମଦ ପିଏନି, ମୁଁ ଜମାରୁ ମଦ ପିଏନି, ହେଲା। ହଁ,
ବାସ୍, ଏନେ ଫ୍ରେଶ ହେଲା। ଚାଲ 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 ଚାଲ।
ଆରେ ହବ ନା କାହିଁକି? ହଁ, ଗାଡ଼ି କୋଉଠି ରଖିବା?
ହଁ, ସେଠି ସେଫ୍ଟିରେ ରହିବ ନା, ଗାଡ଼ି ନମ୍ବରଟା ସେଠି ଲେଖିତେ ପଡ଼ିବ।
ତ ପ୍ରବଳ ଭିଡ଼, ତ ପାର୍କିଂ ଦେଖା, ଗାଡ଼ି ନେଉଛୁ ପାର୍କିଂ।
ତ ଇଏ ସାଙ୍ଗମାନେ ଦେଖନ୍ତୁ, ଖୁଣ୍ଟାପଡା ମାନେ ମକର ମେଳାର ଗେଟ୍, ଲାଇଟ୍ ସୁଦ୍ଧା ହେଇନି ଏବେ ଯାଏଁ।
ଲାଇଟ୍ ଟିକେ ଜଳିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତ ଫାଇନାଲି ଏବେ ଆମେ ମକର ମେଳାରେ ପହଞ୍ଚି ସାରିଛୁ। ଚାଲନ୍ତୁ ଆମ ଖୁଣ୍ଟାପଡ଼ାର ମକର ମେଳା ଦେଖିବା। ଆଉ
ନାଇଁ ଆମର।
ଚାଲ ଚାଲ ଚାଲ। ତ ଏପଟେ ଆମର ଗାଡ଼ି ପାର୍କିଂ କରାହେଉଛି, ଦେଖିପାରୁଥିବେ। ଆଉ ସାମ୍ନାରେ ତ ଲୋକ ଯିବା ଆସିବା କରୁଛନ୍ତି। ଆଉ
ବାହାରଟା ଜଳୁନାହିଁ, ବାହାରଟା ଜଳୁନାହିଁ।
ଏ କାରଟା କିନ୍ତୁ ଏଇଠି ଚଡ଼କି ଯାଇଛି ମ। ଦେଖ ତ, ଏଇଠି ପୁରା ଚଡ଼କି ଯାଇଛି।
ତ ଇଏ ହେଲା ଆମ ମନ୍ଦିର ସାମ୍ନାର ଗେଟ୍, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଚାଲ ଟିକେ ଭିତର ଆଡ଼େ ଯିବା, ଟିକେ ବୁଲାବୁଲି କରିକି ଆସିବା, ଦେଖିବା କୋଉ ପୁରା ଡେକୋରେସନ୍ କରୁଛନ୍ତି ମନ୍ଦିର ଭିତର ପାଖଟା। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମ ଖୁଣ୍ଟାପଡା ଏ ଯେଉଁ ଶିବ ମନ୍ଦିର। ଆଉ ଦେଖନ୍ତୁ କୋଉ ପୁରା ଡେକୋରେସନ୍ କରାଯାଇଛି। ଆଉ ପୁରା ତ ମହୁ ବସା ବି କରିଦେଇଛି ମନ୍ଦିର ଉପରେ। ଆଉ କ'ଣ କହିବି, ଇଏ ଦେଖନ୍ତୁ ତାର ଚାରିପାଖ କୋଉଭଳି ଭାବରେ ସବୁ ବାଇକ୍ ଗୁଡ଼ାକ ବି ଭିତରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୀନା ବଜାର ପଡ଼ିଛି ଏପଟେ। ତ ଚାଲନ୍ତୁ ଭିତର ଆଡ଼େ ଟିକେ ଯିବା, ବୁଲାବୁଲି କରିକି ଆସିବା ଭାରି ମୀନା ବଜାର ଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଲୋକ ଅଛନ୍ତି, ମାନେ ଠିକ୍ସେ ଫୋନ୍ ବି ଧରି ହେଉନି। ତ ମୁଁ କିଛି କହିଲି ବି ନାହିଁ କି ବାସ୍ ଖାଲି ବି ସେପରି ଭିଡ଼ିଓ କରିଦେଲି। ତ ଦେଖନ୍ତୁ କେତେ ଦୋକାନ ପଡ଼ିଛି। ଆଉ ମୀନା ବଜାର ପଡ଼ିଛି ମାନେ ତ ଦୋକାନ ତ ନିହାତି ଆସିବ। ଆଉ ଦେଖନ୍ତୁ କେତେ ଲୋକ। ତ ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ମାନେ ଏତେ ଲୋକ ହେଇଛନ୍ତି ଠିକ୍ସେ ଫୋନ୍ ବି ଧରି ହେଉନି କି ଭିଡ଼ିଓ ବି ଠିକ୍ସେ କରି ହେଉନି। ତ ଯେମିତି ହେଲେ ବି ତ ଭିଡ଼ିଓ ଟିକେ କରିବାକୁ ପଡ଼ିବ। ସାଙ୍ଗମାନେ ଏଠି ଦେଖନ୍ତୁ, ୟାଙ୍କର ଚାଲିଛି ଇନଷ୍ଟା, ମାନେ ଇନଷ୍ଟା ଭିଡ଼ିଓ ପାଇଁ ଲୋକ ଏତେ ପାଗଳ, କ'ଣ କହିବି, ଖାଲି ଇନଷ୍ଟା। ତ ଏଠି ଆମର ଛୋଟିଆ ଛୁଆମାନଙ୍କ ପାଇଁ ଏଠି ମାନେ ଛୋଟିଆ ଟ୍ରେନ୍ ଦେଖିପାରୁଥିବେ, ଏଠି ଛୋଟିଆ ଛୁଆମାନେ ସବୁ ବସିଛନ୍ତି। ତ ଚାଲନ୍ତୁ ଟିକେ ଆମର ଷ୍ଟେଜ୍ ପାଖକୁ ଟିକେ ପଳେଇବା, ଦେଖିବା କେଉଁ ପାର୍ଟି ଆସିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଲା ଆମର ପଡ଼ିଛି ସ୍ୱର୍ଣ୍ଣ ମହଲ।
ସାଙ୍ଗମାନେ ଦେଖନ୍ତୁ ମୋ ଦିଦିକୁ।
ଭାଇ, କିଛି ହଉ, କିଛି ହଉ ଏଠି।
ହ୍ୟାଲୋ ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ ଖୁଣ୍ଟାପଡା। ଆମେ ଖୁଣ୍ଟାପଡାରେ ବୁଲିବୁ, ଗୁପଚୁପ, ଚାଉମିନ, ଚାଟ ଖାଇବୁ। ହେଲା, ଚାଲ।
ଘୁଚିରେ ପଳେଇବାକୁ।
ତ ଇଏ ଦେଖନ୍ତୁ ଆମର ଖୁଣ୍ଟାପଡା ମକର ମେଳା କିପରି ଭାବରେ ସୋଲରେ କାଟା ହେଇକି ଲେଖା ହେଇଛି। ଆଉ ସାଇଡ଼ରେ ଗୋଟେ ଅସୁର ଗୋଟେ ରଖିଦେଇଛନ୍ତି।
କିରା କୁଆଡ଼େ ଏବେ ଶୁଖୁଆ ଖାଇ?
ଭେଲପୁରୀ ଖାଇବା।
ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ ଘରେ ପହଞ୍ଚି ସାରିଛି। ସେ ଟାଇମ୍ ବି 8ଟା ହେଇଗଲାଣି। ଆଉ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଗୋଟେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ରହିଲି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।